ଶୁଭ ସକାଳ ବନ୍ଧୁଗଣ। ଆଶା କରୁଛି ତୁମେ ବହୁତ ହି ଖୁସିରେ ଥିବେ ଏବଂ ଜଗନ୍ନାଥଙ୍କ କୃପାରୁ ଏବଂ ମା ଶାରଳାଙ୍କ କୃପାରୁ ଆପଣଙ୍କ ଦିନ ଆଜି ବହୁତ ହି ଶୁଭ ମଙ୍ଗଳମୟ ହେବ। ସବୁଦିନ ପରି ଅମୃତା ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଯଦି ଆପଣ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା କୌଣସି ପ୍ରକାର ସ୍ଥିତିରେ ଅଛନ୍ତି, ଯେଉଁ ସ୍ଥିତିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଛି ଏବଂ ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍, ଚାହେ ଆପଣ ବି ଏଡ଼୍ ହୁଅନ୍ତୁ, ବି ଏଡ଼୍ ପଢ଼ୁଛନ୍ତି, ସିଟି ପଢ଼ୁଛନ୍ତି, ଡିଏଲ୍ଇଡ଼ି କୋର୍ସ କରୁଛନ୍ତି, ଓଟିଇଟି ପାଇଁ, ଓଏସ୍ଟିଟି ପାଇଁ, ସିଟିଇଟି ପାଇଁ ବା ବିଭିନ୍ନ ପ୍ରକାର କମ୍ପିଟେଟିଭ୍, ଯେମିତି ଆପଣଙ୍କର ଏବେ ବାହାରିଛି OSSSର ଅମିନ ପାଇଁ, ଆପଣଙ୍କର ଷ୍ଟାଟିଷ୍ଟିକାଲ୍ ସର୍ଭେ ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ ଆମ ମାତୃଭାଷାକୁ ପ୍ରଥମେ ଗୁରୁତ୍ୱ ଦେବା ଆବଶ୍ୟକ। ତ ସେମିତି ଆଜିର ଟପିକ୍ ହେଉଛି ମାତୃଭାଷା ରିଲେଟେଡ଼୍, ଏଣିକି ଆମର ଓଡ଼ିଆ ଗ୍ରାମାର ରିଲେଟେଡ଼୍। କିନ୍ତୁ କହିବିନି କେଉଁ ଟପିକ୍କୁ ପାଠ ପଢ଼ାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କରି ଆପଣ ଜାଣିପାରିବେ ମୁଁ କେଉଁ ଟପିକ୍ ଏବଂ କେଉଁ ମେନ୍ ଟପିକ୍ ରିଲେଟେଡ଼୍ କ୍ୱେଶ୍ଚନ୍ସ ନେଇକି ଆସିଛି ଏବଂ ଭିଡ଼ିଓ ମଧ୍ୟ ନେଇକି ଆସିଛି। ତ ବିନା କିଛି ସମୟ ଘଟେଇକିରି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ, ଓଡ଼ିଆ ପେଡ଼ାଗୋଜି ରିଲେଟେଡ଼୍ ଭିଡ଼ିଓ ଏବଂ ଓଡ଼ିଆ ଗ୍ରାମାର ରିଲେଟେଡ଼୍ ଭିଡ଼ିଓ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ ମୋ କପିରେ ମୁଁ ଆପଣମାନଙ୍କ ପାଇଁ କିଛି ବାକ୍ୟ ଲେଖି ରଖିଛି। ଯେମିତିକି ପ୍ରଥମ ବାକ୍ୟ ଆପଣ ଦେଖିପାରନ୍ତି, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଆଉ ଥରେ ପଢ଼ି ନେଉଛି, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଖ ବାକ୍ୟରେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଗ ନମ୍ବର ବାକ୍ୟରେ ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଘ ନମ୍ବର ବାକ୍ୟ ହେଉଛି ସୁନା ହାରଟି ଝିଅକୁ ଭାରି ମାନୁଛି। ଉ ନମ୍ବର, ଚକ୍ର ଅଛି, ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ବନ୍ଧୁଗଣ, ଆପଣ ଦେଖନ୍ତୁ, ଏଇ ବାକ୍ୟ ଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା, କ ଖ ବାକ୍ୟର ଅର୍ଥ ସମାନ, ସେହିପରି ଗ ଘ ବାକ୍ୟର ଅର୍ଥ ମଧ୍ୟ ସମାନ, ଉଁ ଚ ବାକ୍ୟର ମଧ୍ୟ ଅର୍ଥ ସମାନ। ଯେମିତି କ ବାକ୍ୟରେ ଆପଣ ଦେଖିପାରିବେ, ପୁତ୍ର ନିମିତ୍ତ ଶୋକରେ ପଦଗୁଡ଼ିକ ମିଶିଯାଇ ବା ଆମେ ଏକ ପଦରେ ପରିପ୍ରକାଶ କରି ଖ ନମ୍ବର ବାକ୍ୟରେ ପୁତ୍ର ଶୋକ ବୋଲି ଲେଖିଛେ। ସେହିପରି ସୁନାରେ ତିଆରି ହାର, ଗ ନମ୍ବର ବାକ୍ୟରେ ସୁନାରେ ତିଆରି ହାର, ଏ ପଦଗୁଡ଼ିକୁ ମିଶାଇ କରି ମୁଁ ଘ ନମ୍ବର ବାକ୍ୟରେ ଲେଖିଛି ସୁନାହାର। ଓ ନମ୍ବର ବାକ୍ୟ ଲେଖନ୍ତୁ, ଚକ୍ର ଅଛି ପାଣିରେ ଯାହାର, ଚ ନମ୍ବର ବାକ୍ୟରେ ଏଇ ପଦଗୁଡ଼ିକୁ ମିଶାଇକି ମୁଁ ଲେଖିଛି ଚକ୍ରପାଣି। ତାହେଲେ ଆମେ ଦେଖିଲେ ଯେ ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ କରି ଆମେ ଗୋଟିଏ ପଦରେ ପରିଣତ କରିପାରୁଛେ। ଯେମିତିକି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ସୁନାରେ ତିଆରି ହାର, ସୁନାହାର, ଚକ୍ର ଅଛି ପାଣିରେ ଯାହାର, ଚକ୍ରପାଣି। ଏଗୁଡ଼ିକ ସବୁ ଯେଉଁ ଏକାଧିକ ପଦ, ଏହାକୁ ଭିତ୍ତି କରି ମୁଁ ଗୋଟିଏ ଗୋଟିଏ ପଦ ତିଆରି କରିଛି। ଫଳରେ ବାକ୍ୟ ଆମର ଛୋଟ ହେଇପାରୁଛି, ଶ୍ରୁତି ମଧୁର ମଧ୍ୟ ହେଇପାରୁଛି ଏବଂ ବ୍ୟାକରଣ ଶାସ୍ତ୍ରରେ ଏଇ ଯେଉଁ ଏକାଧିକ ପଦକୁ ଆମେ ଗୋଟିଏ ପଦରେ ପରିପ୍ରକାଶ କରୁଛେ, ତାହାକୁ ଆମର କୁହାଯାଏ କ'ଣ? ସମାସ। ତ ଆଜିର ବିଷୟବସ୍ତୁ ଆପଣମାନେ ପାଇଗଲେ ସମାସ। ଏ ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଧ୍ୟାନ ଦେଇ ଦେଖିବେ, ପ୍ରତ୍ୟେକ ସମାସକୁ ମୁଁ ଗୋଟିଏ ଗୋଟିଏ କ୍ଲାସ୍ କରି କମ୍ କମ୍ ମିନିଟ୍ର ଭିଡ଼ିଓ କରି ଆପଣମାନଙ୍କ ପାଇଁ ଗୋଟି ଗୋଟି କରି ଭିଡ଼ିଓ ପଢ଼ାଇବି ଏବଂ ଏତେ ରିଲେଟେଡ଼୍ ଭିଡ଼ିଓ, ଏତେ ଗ୍ରାସରୁଟ୍ ଲେଭେଲ୍ ମୁଁ ଆପଣମାନଙ୍କୁ ପାଠ ପଢ଼ାଇବି, ଯାହାକି ଆପଣ ଯେଉଁଠି ନା ଯେଉଁ ସ୍ଥିତିରେ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଦିମାଗରୁ କେବେ ଯିବ ନାହିଁ, ଆପଣ ମୁଣ୍ଡରୁ କେବେ ଏ ଓଡ଼ିଆ ଗ୍ରାମାର ଭୁଲି ପାରିବେ ନାହିଁ। ସମାସ। ତାହେଲେ ଆମେ ଏଠି କ'ଣ ଜାଣିଲେ? ସମାସର ଯଦି ଡେଫିନେସନ୍ କେହି ଆମକୁ ପଚାରନ୍ତି, ତାହେଲେ ଆମେ କ'ଣ କହିପାରିବା ନା ପରସ୍ପର, ଯଦି ଆପଣ ନୋଟ୍ ମେକିଂ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲେଖିପାରିବେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ।
ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ଆମେ କେତେ ଗୁଡ଼ିଏ ଜିନିଷ ଜାଣିଲେ, ଯେମିତିକି ପ୍ରଥମେ ଆମେ ପଢ଼ିଲେ ସମସ୍ତ ପଦ, ଗୋଟେ ହେଉଛି ପୂର୍ବ ପଦ, ଆଉ ଗୋଟେ ହେଉଛି ପରପଦ ବା ଆପଣ ତାକୁ କହିପାରିବେ ମଧ୍ୟ ଉତ୍ତର ପଦ, ସମସ୍ୟାମାନ ପଦ, ସମସ୍ୟମାନ ପଦ, ସରି ମୁଁ ସମସ୍ୟା କହିଦେଇଥିଲି। ଆଉ ଗୋଟେ ଆପଣ ପଢ଼ିପାରିବେ ବିଗ୍ରହ ବାକ୍ୟ। ଇଏ ସମସ୍ତ କୋ ରିଲେଟେଡ଼ ହେଉଛି ଆପଣଙ୍କର ସମାସରେ, ବୁଝିପାରୁଛନ୍ତି? ତ ସମସ୍ତ ପଦ ଏସବୁ ବିଷୟରେ ଆମେ ଆର ଭିତରେ ଡିଟେଲ୍ସ ଜାଣିବା। ସମସ୍ତ ପଦ କ'ଣ, ପୂର୍ବ ପଦ କ'ଣ, ସମସ୍ୟମାନ ପଦ କ'ଣ, ବିଗ୍ରହ ବାକ୍ୟ କ'ଣ, ଏ ସମସ୍ତ ଜିନିଷ ଜାଣିବା ଧୀରେ ଧୀରେ କରି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ପ୍ରଥମେ ହେଉଛି ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ, ଧ୍ୟାନ ଦେଇଦିଅନ୍ତୁ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଆଉ ଥରେ ଲେଖିବା, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି, ମାନେ ଯେମିତି ଆପଣ କହିଲେ ଗୋଟିଏ ବାକ୍ୟରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ହିଁ କହିବା ସମସ୍ତ ପଦ। ଏବଂ ଅନ୍ୟ ଉପରେ ଆମେ ମଧ୍ୟ ଏମିତି କହିପାରିବା, ସମସ୍ତାନିଷ୍ଠନ ପଦକୁ ସମସ୍ତ ପଦ କୁହାଯାଏ। ମାନେ ଆପଣ ଦେଖନ୍ତୁ, ଏଠି ଏକାଧିକ ପଦ ମିଶାଇଲେ ଯେତେବେଳେ ଗୋଟିଏ ପଦରେ ପ୍ରକାଶ କଲେ, ତାହେଲେ ଏଇ ଗୋଟାକ ଯେଉଁ ପଦ ପୁତ୍ର ଶୋକ, ଯେମିତି ସୁନାହାର, ଚକ୍ରପାଣି, ଇଏ ହେଉଛି ସମସ୍ତ ପଦ। ମାନେ ଏକତ୍ରିତ ପଦକୁ ମିଶାଇଲା ପରେ ଯେଉଁ ପଦଟି ନୂଆ ପଦରେ ସୃଷ୍ଟି ହେଲା ତାକୁ ଆପଣ କହିପାରିବେ ସମସ୍ତ ପଦ। ବୁଝୁଛି? ଯେମିତିକି ଆପଣ କହିପାରିବେ କାଠ ନିର୍ମିତ ପୋଲ, ଇଏ ହେଉଛି ଏକାଧିକ ବାକ୍ୟ। ଆପଣ ତାକୁ ଗୋଟିଏ ବାକ୍ୟରେ କରିପାରିବେ, କ'ଣ ଲେଖିପାରିବେ? କାଠ ପୋଲ। ସେହିପରି ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ଆପଣ ତାକୁ କ'ଣ କହିପାରିବେ ଏକ ପଦରେ? ସିଂହାସନ। ଯେମିତି ଏଥିରେ ସିଂହାସନ ଶବ୍ଦରେ ସିଂହ ହେଉଛି ଆପଣଙ୍କର ପୂର୍ବପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ସେମିତି କାଠ ହେଉଛି ଆପଣଙ୍କର ପୂର୍ବପଦ ଆଉ ପୋଲ ହେଉଛି ଆପଣଙ୍କର ଉତ୍ତର ପଦ ବା ପରପଦ। ବୁଝିହେଉଛି? ତାହେଲେ ଏଥିରେ ଆମେ ଜାଣିଲେ ସମସ୍ତ ପଦ କ'ଣ, ପୂର୍ବ ପଦ କ'ଣ, ପରପଦ ବା ଉତ୍ତର ପଦ କ'ଣ। ଆଉ ଥରେ କହିନେଉଛି, ଏଇ ଶବ୍ଦ କାଠ ନିର୍ମିତ ପୋଲ ହେଉଛି ଆପଣଙ୍କର କାଠ ନିର୍ମିତ ପୋଲର ଆପଣ ଯେତେବେଳେ ଏକ ପଦରେ ପରିପ୍ରକାଶ କରୁଛନ୍ତି ତାହା ହେବ କାଠ ପୋଲ। କାଠ ପୋଲଟି ହେଉଛି ସମସ୍ତ ପଦ, କିନ୍ତୁ ଏଇ କାଠ ପୋଲରେ କାଠ ହେଉଛି ପୂର୍ବ ପଦ ଆଉ ପୋଲଟି ହେଉଛି ଆପଣଙ୍କର ଉତ୍ତର ପଦ ବା ପରପଦ। ସେହିପରି ସିଂହ ହେଉଛି ଆପଣଙ୍କର ସିଂହାସନ ହେଉଛି ସମସ୍ତ ପଦ, ସିଂହ ହେଉଛି ପୂର୍ବ ପଦ, ଆସନ ସିଂହାସନ ପଦକୁ ସନ୍ଧି ବିଚ୍ଛେଦ କରିବେ, ସିଂହସ୍ଥ ଆସନ, ଆସନ ହେଉଛି ଆପଣଙ୍କର ପରମ ପଦ ବା ସରି ପରପଦ ବା ଉତ୍ତର ପଦ। ଏହାପରେ ବନ୍ଧୁଗଣ ଆମେ ଜାଣିବା ସମସ୍ୟମାନ ପଦ କ'ଣ ଏବଂ ବିଗ୍ରହ ବାକ୍ୟ କ'ଣ। ଦେଖନ୍ତୁ, ସମସ୍ୟମାନ ପଦ କ'ଣ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ସମସ୍ୟମାନ ପଦ କହିପାରିବା। ଯେମିତିକି ଆପଣ ପୂର୍ବରେ ଦେଖୁଥିବେ ସିଂହାସନ, ସମସ୍ତ ପଦରେ ସିଂହ ଆସନ, ସିଂହାସନ ଗୋଟେ ସମସ୍ତ ପଦ, କାରଣ ଏହା ଏକାଧିକ ପଦ ଗୁଡ଼ିକୁ ମିଶାଇକିରି ଗୋଟିଏ ପଦ ହେଇଛି ସିଂହାସନ। ତ ଦେଖନ୍ତୁ ଆପଣ ଯେମିତି ଆପଣ କହିଲେ ନା ସିଂହାସନ, ମୁଁ ଆପଣଙ୍କୁ କହିଲି କାଠ ପୋଲ, ସୁନାହାର, ଏଇପରି ଦେଖିପାରୁଛନ୍ତି ଆପଣ ଏଇ ଯେଉଁ ସିଂହାସନ, କାଠ ପୋଲ ଏସବୁ। ତ ସେ ସେମିତି ଆପଣ ଦେଖିବେ ସିଂହାସନ ସମସ୍ତ ପଦରେ ସିଂହ ହେଉଛି ଗୋଟେ ସିଂହ, ଆପଣ ଏକ୍ଜାମ୍ପଲ୍ ନେଇପାରିବେ ଏଠାରେ ସିଂହାସନ। ସିଂହାସନ କେମିତି ହେଉଛି? ସିଂହ ଯୁକ୍ତ ଆସନ। ତେଣୁ ଏହା ଯେ ଗୋଟେ ଆପଣଙ୍କର ସମସ୍ତ ପଦ, କିନ୍ତୁ ଏଥିରେ ସିଂହ ଗୋଟେ ହେଉଛି ସମସ୍ୟମାନ ପଦ, ଆସନ ମଧ୍ୟ ହେଉଛି ଗୋଟିଏ ସମସ୍ୟମାନ ପଦ। ତେଣୁକରି କୁହାଗଲା, ଯେଉଁ ପଦ ଗୁଡ଼ିକର ମିଶ୍ରଣ ଫଳରେ ଗୋଟେ ସମସ୍ତ ପଦ ଗଠିତ ହେବ, ତାହାକୁ ଆମେ କହିପାରିବା ଆପଣଙ୍କର ସମସ୍ୟମାନ ପଦ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ବିଗ୍ରହ ବାକ୍ୟ କ'ଣ। ଏବଂ ବନ୍ଧୁଗଣ, ଇଏ ହେଉଛି ଆପଣମାନଙ୍କର ସମାସ ରିଲେଟେଡ଼ ଗ୍ରାସରୁଟ୍ ଲେଭେଲ୍। ଏହାପରେ ଗୋଟି ଗୋଟି ସମାସ ବୁଝେଇବି, ଯେମିତିକି ତତ୍ପୁରୁଷ ସମାସ କ'ଣ, ଦ୍ୱିଗୁ ସମାସ କ'ଣ, ବହୁବ୍ରୀହି ସମାସ କ'ଣ, ଗୋଟିଏ ଗୋଟିଏ କ୍ଲାସ୍ ପୁରା ନେବି ଆପଣମାନଙ୍କର, ବୁଝିହେଉଛି ପୁରା। ମୁଁ ଚାହୁଁଛି ଆପଣମାନେ ଯଦି ପାଠ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ, ଯଦି ପଢ଼ୁନାହାନ୍ତି ପୁରା ଛାଡ଼ି ଦିଅନ୍ତୁ। କାରଣ ଆମକୁ ଭବିଷ୍ୟତରେ ଗୋଟେ ଶିକ୍ଷକ ହେବାର ଅଛି। ତେଣୁ ଆମକୁ ଆମ ପ୍ରଥମେ ମାଇଣ୍ଡ ସେଟ୍ କରିବାର ଅଛି, ମୁଁ ପାଠ ପଢ଼ିବି ମାନେ ମୁଁ ଜଣେ ଛାତ୍ର। ପ୍ରଥମେ ବିଗ୍ରହ ବାକ୍ୟ ଦେଖିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ବିଗ୍ରହ। ତାହେଲେ ଆପଣଙ୍କର ହେଉଛି ସମାସର ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ସମାସର ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଆମେ କରୁ, ତାକୁ ଆମେ କହିପାରିବା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟକୁ ମଧ୍ୟ ଆମେ ବ୍ୟାସ ବାକ୍ୟ କହିପାରିବା, ସମାସ ବାକ୍ୟ ମଧ୍ୟ କହିପାରିବା। ଇଏ ଥିଲା ଆପଣମାନଙ୍କ ପାଇଁ ବନ୍ଧୁଗଣ ସମାସ ରିଲେଟେଡ଼ ପ୍ରଥମେ ଗ୍ରାସରୁଟ୍ ଲେଭେଲ୍। ଏବଂ ଏହାପରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କ ସମାସ ଯେଉଁ ଶବ୍ଦ ପାଇଁ ପଢ଼ିଲେ, ସମାସଟା ସାଧାରଣତଃ କେତେ ପ୍ରକାର ଦେଖନ୍ତୁ। ପ୍ରଥମେ ହେଉଛି ଆପଣମାନଙ୍କର ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଆପଣଙ୍କ ଆସିବ ଦ୍ୱିଗୁ ସମାସ, ତାପରେ ଆପଣମାନଙ୍କ ଆସିବ ଦ୍ୱନ୍ଦ୍ୱ ସମାସ, ତାପରେ ଆପଣ ଆସିବ ବହୁବ୍ରୀହି ସମାସ। କେତେ ପ୍ରକାର ଦେଖନ୍ତୁ, ଆପଣ ଜାଣିପାରିବେ ଗୋଟେ ଗୋଟେ ଭିଡ଼ିଓରେ ଆପଣ ଜାଣିପାରିବେ ବହୁବ୍ରୀହି ସମାସ। ଶେଷରେ ଆସିବ ଅବ୍ୟୟୀଭାବ ସମାସ। ଦେଖନ୍ତୁ, ଆପଣମାନଙ୍କ ପାଖରେ ନିହାତି 3 ମାସର ସମୟ ଅଛି, ତ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିଡ଼ିଓ ଜାଣିବା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଭୁଲ ଲେଖିଦେଇଛି, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ ସମାସ ଉପରେ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆପଣମାନଙ୍କ ସେୟାର ଉପରେ ନିର୍ଭର କରୁଛି ମୋର ଅଭିପ୍ରେରଣା। ଜୟ ଜଗନ୍ନାଥ ଏବଂ ଆଶା କରୁଛି ଜଗନ୍ନାଥ ପାଖରୁ କୃପା ମଧ୍ୟ ମାଗୁଛି, ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ।